ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତି 2025, ତ ଭ୍ୟାକେନ୍ସିର ଲିଷ୍ଟ ଆସିସାରିଛି ଡାଇରେକ୍ଟ ରିକ୍ରୁଟମେଣ୍ଟକୁ ନେଇକି। ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ କ'ଣ? ଯେଉଁଟା ଆମର ଏକ୍ଜାମ୍ କଣ୍ଡକ୍ଟ କରିକି ନିଯୁକ୍ତି କରାଯାଇଥାଏ। ତ ଏଇଠି ଲେଖାଯାଇଛି ଡିଟେଲରେ, "Vacancy calculation for direct recruitment of civil constable 2025"। ଆଉ ଥରେ ଏଠି ଦେଖ, 2025 ଲେଖାଯାଇଛି, ମାନେ ଏଇ ଯେଉଁ ଇୟର୍ ରହିଲା 2025, 2025 ଇୟର୍ର ଭ୍ୟାକେନ୍ସି ଲିଷ୍ଟ ରହିଛି। ପ୍ରତିଟି ଜିଲ୍ଲାକୁ ନେଇକି କେଉଁ ଜିଲ୍ଲାରେ ଆମର କେତୋଟି ଲେଖାଏଁ ଭ୍ୟାକେନ୍ସି ରହିଛି, ସାଙ୍କସନ୍ ଷ୍ଟ୍ରେନ୍ଥ କେତେଟା ରହିଛି ଏବଂ ତାକୁ ଛାଡ଼ିଦେଲେ ଏଇଠି ଆମର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେଟା ଅଛି, ଭ୍ୟାକେନ୍ସି କେତେଟା ରହିଛି ସାଙ୍କସନ୍ ଷ୍ଟ୍ରେନ୍ଥ ଆଉ ପ୍ରେଜେଣ୍ଟ ଷ୍ଟ୍ରେନ୍ଥକୁ ନେଇକି, ଏବଂ ଲାଷ୍ଟରେ ରହିଲା ଭ୍ୟାକେନ୍ସି ଫର୍ ରିକ୍ରୁଟମେଣ୍ଟ, ମାନେ ନିଯୁକ୍ତିକୁ ନେଇକି କେତୋଟି ଭ୍ୟାକେନ୍ସି ରହିଛି। ଟୋଟାଲରେ 5180ଟି ପଦବୀକୁ ନେଇକି ନିଯୁକ୍ତି ଆସିବା ପାଇଁ ଯାଉଛି। ଲାଷ୍ଟ ଭ୍ୟାକେନ୍ସି ଆସିଥିଲା 2022ରେ ଏବଂ ଏବେ 3 ବର୍ଷ ପରେ। ନର୍ମାଲି ଆମର ଜିଲ୍ଲା କନଷ୍ଟେବଳକୁ ନେଇକି 3 ବର୍ଷ ପରେ କିମ୍ବା 5 ବର୍ଷକୁ ଥରେ ନିଯୁକ୍ତି ଆସେ ଏବଂ ଆଗରୁ ବି ଆମେ ଡିସ୍କସ୍ କରି କରି ଆସୁଛନ୍ତି ଯେ 2025ରେ ଯେହେତୁ ଏତେ ସାରା ଆମର ନୋଟିଫିକେସନ୍ ରିଲିଜ୍ କରାଗଲାଣି, ସେ ଭ୍ୟାକେନ୍ସି ଲିଷ୍ଟ ହେଇଯାଉ କିମ୍ବା ପୋଷ୍ଟ ୱାଇଜ୍ ନେଇକି ହେଇଯାଉ। ଏବଂ ଏଇଟା ରହିଲା ଆର official notice, Odisha Police State Headquarter Cuttack ତରଫରୁ ଆସିଛି 20 ସେପ୍ଟେମ୍ବର 2025ରେ ଏବଂ ରେଫରେନ୍ସ ଦେଖିପାରୁଥିବ, 16 ସେପ୍ଟେମ୍ବର 2025 ଲେଖାଯାଇଛି। ମାନେ ଏଇ କିଛି ଦିନ ପୂର୍ବରୁ ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଳକୁ ନେଇକି ଗୋଟେ ନୋଟିଫିକେସନ୍ ବିଷୟରେ ଡିସ୍କସ୍ କରିଥିଲେ 16 ସେପ୍ଟେମ୍ବର 2025ରେ, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଥିଲି। ଏବଂ ସେଇ ନୋଟିସ୍ରେ କ'ଣ ମେନସନ୍ ରହିଥିଲା? ଆମର ଯେଉଁ ଓଡ଼ିଶାରେ 30ଟା ଯାକ ଜିଲ୍ଲା ରହିଗଲେ, ପ୍ରତିଟି ଜିଲ୍ଲାରେ ଆମର ଜିଲ୍ଲା କନଷ୍ଟେବଳ କ'ଣ ଗୋଟିଏ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିବ। ତାପରେ ଆପ୍ଲାଏ କରିବା ପରେ ଆମର ଜିଲ୍ଲା ହିସାବରେ ନିଯୁକ୍ତି ରୁହେ ଏବଂ ପ୍ରତିଟି ଜିଲ୍ଲାରେ ଆମର ଯେତିକି ଯାହା ଭ୍ୟାକେନ୍ସି ଆସିଥିବ ତାକୁ ନେଇକି ନିଯୁକ୍ତି ମିଳେ। ତ ପ୍ରତିଟି ଜିଲ୍ଲାରେ ଆମର SEBC category ହେଇଗଲା, ST category, SC category, UR category, ସମସ୍ତଙ୍କ ପାଇଁ କେତେ କ'ଣ ଲେଖାଏଁ ଭ୍ୟାକେନ୍ସି ରହିଛି। 18 ସେପ୍ଟେମ୍ବର 2025 ସୁଦ୍ଧା ସମସ୍ତଙ୍କୁ କୁହାଯାଇଥିଲା ଯେ ନିଜ ନିଜ ଜିଲ୍ଲାର ଭ୍ୟାକେନ୍ସି ଲିଷ୍ଟକୁ ପଠାଇବା ପାଇଁ। ତ ଏଇଟା ଏବେ ସବୁ ଜିଲ୍ଲାର ଭ୍ୟାକେନ୍ସି ଲିଷ୍ଟ ଆସିସାରିଛି ଏବଂ 20 ସେପ୍ଟେମ୍ବର 2025 ସୁଦ୍ଧା। ଏଇ ନୋଟିସ୍ରେ ଆଉ କ'ଣ ମେନସନ୍ ରହିଛି? ମାନେ ଅଫିସିଆଲ ଲେଟର୍ ରହିଛି ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକର ଏବଂ ଏଠି ସବଜେକ୍ଟ ଦେଖିପାରୁଥିବ, "Recruitment of constable in district cadre", ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତିକୁ ନେଇକି। ପାରାଗ୍ରାଫରେ କ'ଣ ରହିଛି? "In order to conduct recruitment test for filling up of vacancies in the rank of constable in district", district କନଷ୍ଟେବଲର ନିଯୁକ୍ତିକୁ ଫିଲ୍ଅପ୍ କରିବା ପାଇଁ ଲେଖାଯାଇଛି। "You are requested to get the up to date category wise vacancy of your district vetted by the district welfare officer, DWO." District welfare ଅଫିସରଙ୍କ ଥ୍ରୁରୁ ଆମର ଯାହା ବି ଜିଲ୍ଲା ଗୁଡ଼ିକର ନିଯୁକ୍ତି ରହିଛି, ପ୍ରତିଟି ଜିଲ୍ଲାରେ ଆମେ DWO ରହିଥାନ୍ତି, ତ ସେହି ହିସାବରେ ପ୍ରତିଟି ଜିଲ୍ଲାର ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତିକୁ ଆମର ଲିଷ୍ଟଟା ଆସିସାରିଛି। ଏବଂ "Send the same along with report of the DWO concerned to this headquarter by 22nd September 2025 by 6 PM positively." ମାନେ 22 ସେପ୍ଟେମ୍ବର 2025 ସନ୍ଧ୍ୟା 6ଟା ସୁଦ୍ଧା ଆମର DWO, district welfare ଅଫିସରଙ୍କ ତରଫରୁ ଏଇ ଯେଉଁ ଲିଷ୍ଟଟା ପଠାଯାଇଛି, ପ୍ରତିଟି ଜିଲ୍ଲାର ଭ୍ୟାକେନ୍ସିର ଯେଉଁ ଲିଷ୍ଟଟା ପଠାଯାଇଛି, ତାକୁ କ'ଣ କନସର୍ନ ହେଡ଼କ୍ୱାର୍ଟର, ଆମର ଯେଉଁ ହେଡ଼କ୍ୱାର୍ଟର ରହିଥାଏ, କମିଶନର ଅଫ୍ ପୋଲିସ ହେଡ଼କ୍ୱାର୍ଟର ହେଇଗଲା, ଯାହା ବି ଆମର ପୋଲିସକୁ ନିଯୁକ୍ତିକୁ ନେଇକି ହେଡ଼କ୍ୱାର୍ଟର ରହିଗଲା, 22 ସେପ୍ଟେମ୍ବର 2025 ସନ୍ଧ୍ୟା 6ଟା ସୁଦ୍ଧା ପୁରା ରିପୋର୍ଟ ପଠାଇବା ପାଇଁ ମେନସନ୍ କରାଯାଇଛି, ଯାହାଦ୍ୱାରା କି ଏଇ ଯେଉଁ ଭ୍ୟାକେନ୍ସି ତୁମେ ଦେଖୁଛ 5000 ପ୍ଲସ୍, ସେଇ ଭ୍ୟାକେନ୍ସିରୁ ନିଯୁକ୍ତି ପ୍ରକ୍ରିୟାଟାକୁ ଆରମ୍ଭ କରାଯାଇପାରେ। ତ ଏବେ ଏକ୍ସପେକ୍ଟ କରିପାରିବ ଏବଂ ଭଲ ଭାବରେ ନିଜର ପଢ଼ାପଢ଼ି ଆରମ୍ଭ କରିପାରିବ। 5000 ପ୍ଲସ୍ ଭ୍ୟାକେନ୍ସିକୁ ନେଇକି ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କେବଳ ବାକି ରହିଲା ଆପ୍ଲାଏ ଡେଟ୍ଟା ଆସିବା ପାଇଁ, ତାର ମଧ୍ୟ ଅଫିସିଆଲ ନୋଟିସ୍କୁ ଖୁବ୍ ଶୀଘ୍ର ରିଲିଜ୍ କରିଦିଆଯିବ। ଏବଂ ଏଇ ନୋଟିସ୍ରେ ଆମର କେବଳ ଏତିକି ମେନସନ୍ ରହିଥିଲା। ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଯାଇକି ଡାଉନଲୋଡ଼ କରିନେବ। ଏବେ ଆମେ ଚେକ୍ କରିନେବା ପ୍ରତିଟି ଜିଲ୍ଲାକୁ ନେଇକି କେତେ କ'ଣ ଭ୍ୟାକେନ୍ସି ରଖାଯାଇଛି, କ୍ୟାଟେଗୋରୀ ୱାଇଜ୍ ସମସ୍ତେ ଚେକ୍ କରିନେବ। ତ ଏଇଠି ରହିଲା 30ଟା ଯାକ ଜିଲ୍ଲା ରହିଛି ଏବଂ ଏଇଠି ରହିଲା ଆମର ଡିଷ୍ଟ୍ରିକ୍ଟ କ୍ୟାଡରକୁ ନେଇକି ଯେତିକି ବି ଭ୍ୟାକେନ୍ସି ଆସେ। ଫାର୍ଷ୍ଟରେ ରହିବ ସାଙ୍କସନ୍ ଷ୍ଟ୍ରେନ୍ଥ। ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି? 25,524। ଏବଂ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି? 20,344। ନେକ୍ସଟ ତାପରେ ଆସିଲା ଆମର କେତେ କ'ଣ ଭ୍ୟାକେନ୍ସି ହେଲା? 5180। ଟୋଟାଲରେ 5180ଟି ପୋଷ୍ଟକୁ ନେଇକି ନିଯୁକ୍ତି ଆସିବ। Category UR category, SEBC, SC, ST। UR କ୍ୟାଟେଗୋରୀରେ କେତୋଟି ରହିଛି? 3466। SEBC ପାଇଁ 101ଟି ପଦବୀ ରହିଛି। SC category ପାଇଁ 711, ST category ପାଇଁ 902ଟି ପୋଷ୍ଟ ରଖାଯାଇଛି। ଏବଂ ଜିଲ୍ଲା ହିସାବରେ ଯଦି ଦେଖିବା, ଅନୁଗୁଳ ଜିଲ୍ଲାରେ 116ଟି ଭ୍ୟାକେନ୍ସି ରହିଛି, UR 78, SEBC 2ଟି ରହିଛି, SC 19ଟା ରହିଛି, ST 17ଟା ରହିଛି। ତ ଏବେ ପଚାରିବ, ଯେଉଁ ଜାଗାରେ ଆମର SEBC category vacancy ନାହିଁ, ଦେଖିପାରୁଥିବ ପ୍ରାୟ ଜାଗାରେ 0 ଲେଖାଯାଇଛି। ତ ଯେଉଁ ଜାଗାରେ SEBC category ପାଇଁ ଭେକେନ୍ସି ନାହିଁ, SEBC ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ? UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବ। ବୁଝିପାରିଲ ନା? SEBC category ଯେଉଁଠି 0 ରହିଛି, ଭେକେନ୍ସି ଲେଖାଯାଇ ନାହିଁ, ତ ସେମାନେ କ'ଣ କରିପାରିବେ? UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ଅନୁଗୁଳ ଜିଲ୍ଲାରେ 116ଟି ପୋଷ୍ଟ ରହିଛି, ବାଲେଶ୍ୱରରେ 153ଟା ପୋଷ୍ଟ ରହିଛି, ବରଗଡ଼ 97, ବ୍ରହ୍ମପୁର 145, Bhadrak 171, Balangir 143, Boudh ଡିଷ୍ଟ୍ରିକ୍ଟରେ 66ଟା ରହିଛି, କଟକରେ 224, Deogarh 70, Dhenkanal 115, Gajapati 80, Ganjam 200ଟା post ରହିଛି, ଜଗତସିଂହପୁର 115, ଯାଜପୁର 146, ଝାରସୁଗୁଡ଼ା 103, କଳାହାଣ୍ଡି 97ଟା ପୋଷ୍ଟ ଅଛି, କନ୍ଧମାଳ 133, କେନ୍ଦ୍ରାପଡ଼ା 156ଟା ପୋଷ୍ଟ ରହିଛି, କେଉଁଝର 209ଟି ପୋଷ୍ଟ ରହିଛି, ଖୋର୍ଦ୍ଧା 119, କୋରାପୁଟ 217, ମାଲକାନଗିରି 154, ମୟୂରଭଞ୍ଜରେ 235ଟା ପୋଷ୍ଟ ରହିଛି, ନବରଙ୍ଗପୁର 113, ନୟାଗଡ଼ 101, ନୂଆପଡ଼ା 99, ପୁରୀ 184, ରାୟଗଡ଼ାରେ 135ଟା ପୋଷ୍ଟ ଅଛି, ରାଉରକେଲା 223, Subarnapur 62, Sundargarh 143, SRP Cuttack 55, SRP Rourkela 41, କମିଶନରେଟ୍ରେ ରହିଛି 513, ଟୋଟାଲରେ 5180। ଏବଂ ଏଇଠି ରହିଲା କ୍ୟାଟେଗୋରୀ ୱାଇଜ୍, ସମସ୍ତେ ନିଜ ନିଜର ଯାହା ବି କ୍ୟାଟେଗୋରୀ ରହିଛି, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଚେକ୍ କରିନେବ। ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଏଲିଜିବିଲିଟି କ'ଣ ଦରକାର ସମସ୍ତେ ଜାଣିଥିବ। ଏଜ୍ ଲିମିଟ୍କୁ ଆମର 3 ବର୍ଷ ବଢ଼ାଯାଇଛି। ପୂର୍ବରୁ 18 ବର୍ଷରୁ 23 ବର୍ଷ ରହୁଥିଲା, କିନ୍ତୁ ଏ ଯେଉଁ 2025ରେ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ସେଇଟାକୁ ନେଇକି 3 ବର୍ଷ ବଢ଼ାଯିବ ବୋଲି ଗୋଟେ ସର୍ଟ ନୋଟିସ୍କୁ ରିଲିଜ୍ କରାଯାଇଥିଲା। ସେଇ ହିସାବରେ 18ରୁ 26 ବର୍ଷ ରହିବ, ଯେତିକି ବି ଆମର UR category ରହିଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। SEBC, SC, ST 5 ବର୍ଷ ରିଲାକ୍ସେସନ୍ ମିଳିଯାଏ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ତ 5 ବର୍ଷ ଆଡ଼୍ କରିଦେବ, 18 ବର୍ଷରୁ ନେଇକି 31 ବର୍ଷ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। କ୍ୱାଲିଫିକେସନ୍ କ'ଣ ଦରକାର? ଯେଉଁମାନେ +2 ପାସ୍ କରିଥିବେ। ଯଦି +2 ପାସ୍ କରିଛ, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ କେତେ ବି ପରସେଣ୍ଟ ମାର୍କ ରହିଥାଉ, କେବଳ ଯଦି +2 ପାସ୍ କରିଛ ତାହେଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କାହିଁକିନା ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଇକି ତୁମମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ମେଜରମେଣ୍ଟ ଟେଷ୍ଟରେ କ'ଣ ରୁହେ, ଏଫିସିଏନ୍ସି ଟେଷ୍ଟରେ କ'ଣ ରୁହେ ଏବଂ ଏକ୍ଜାମ୍ର ପ୍ୟାଟର୍ନ ସହିତ ଡିଟେଲ୍ ସିଲାବସ୍ ବି ଅପଲୋଡ଼ ଅଛି। ଯାଇକି ସେ ଭିଡ଼ିଓ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବ, ଡିଟେଲରେ ପୁରା ସବୁ ଡିଟେଲ୍ ମିଳିଯିବ। ଏକ୍ଜାମ୍କୁ ନେଇକି ଯାହା ବି ଡାଉଟ୍ ରହିଛି, ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ଦେଖିନେବ। ତ ଏଲିଜିବିଲିଟିଟା ଆମର ଏମିତି ରହିଥାଏ ଏବଂ ସାଲେରୀ ରହିଥାଏ ଲେଭେଲ୍ 5ରେ 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରୁହେ ସାଲେରୀ। ନେକ୍ସଟ ରହିଲା both male and female apply କରିପାରିଥାନ୍ତି, ଡିଷ୍ଟ୍ରିକ୍ଟ କ୍ୟାଡର ଭ୍ୟାକେନ୍ସି ରହିବ। ବହୁତ ଜଣଙ୍କର ରେଜିଷ୍ଟ୍ରେସନକୁ ନେଇକି ଡାଉଟ୍ ରହୁଛି, କମେଣ୍ଟ ରହୁଛି। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମର ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସ୍ ରହିଥାଏ ତାକୁ ନେଇକି ପୁରା ଡିଟେଲରେ ଡିସ୍କସ୍ କରିନେବା। ଏବଂ ଏଇ ପୋଷ୍ଟକୁ ନେଇକି ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭ୍ୟାକେନ୍ସିକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।